ଉପରେ, ହଁ, ଉପରେ ପୋଛି ଦିଅ।
बंद कर दो।
डस्ट चला जाएगा नहीं तो।
चल।
बंद हो जा आ। फिंगर लेगा।
हो गया। ହେଲା, ଆଉଥରେ କର। ହଁ ସରୁ, ତୁ କରିବୁ, ତୁ ଚେୟାର ଉପରେ ଯାଇ କରେ ଯା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳର ସମୟ ହେଲାଣି, ପିଲାମାନେ ପଳେଇଲେଣି ସ୍କୁଲକୁ ଆଉ କଲେଜକୁ। ହବି ବି ପଳେଇଲେଣି ଅଫିସକୁ। ହବିଙ୍କର ଫାଷ୍ଟ ସିଫ୍ଟ ଚାଲିଛି ଏ ୱିକ୍ଟା, ତ ସେ ସକାଳୁ ସକାଳୁ 6ଟା ନ ହେବାରୁ ପଳାଉଛନ୍ତି। କେବେ 6ଟା ଭିତରେ, ନହେଲେ 6ଟା 5-10 ଭିତରେ ସେ ଯେମିତି ମଧ୍ୟ ତାଙ୍କର କ୍ୟାବ୍ ପଳେଇ ଆସୁଛନ୍ତି, ସେ ପଳାଉଛନ୍ତି। ତ ପିଲାମାନେ ଟିଫିନ୍ ଖାଇକିରି ଲଞ୍ଚ ନେଇକିରି ପଳେଇଲେଣି। ଆଉ ମୋର ସକାଳର ବ୍ରେକଫାଷ୍ଟ ରୋଷେଇ ସରିଲାଣି, କିନ୍ତୁ ଖାଇନି ମୁଁ। ଉତ୍ତପମ ବନେଇଥିଲି ମୁଁ ଆଜି। ଆଉ ଏବେ କାମ ଚାଲିଛି ଘରର ସଫାସଫି କାମ, ବାସନ ମଜାମଜି କାମ ସରିଲାଣି। ବହୁତ ଗୁଡ଼ାଏ ଡାବା ଏମିତି ଥିଲା, ଆଉ ଏସବୁ ଡାବା ଯାକ ସଫା ବି ହେଇନଥିଲା, ରଖିଥିଲି। ଅଧା ଅଧି ଅଧା ଅଧି କରି କରି ସଫା କରାହେଉଛି। ତ ଆଜି ସବୁ ଗ୍ଲାସ୍ ଯାକ କେତେ ଯାକ ଥିଲା ମୋର କାଚର, ସେ ଗ୍ଲାସ୍ ଆଉ କ'ଣ କ'ଣ କପ୍ ଯାକ ଦେଖୁଛନ୍ତି, ସବୁ ସଫା ଏବେ କରାହେଲା, ରଖା ହେଇଯାଇଥିଲା। ତ ସଫା ମାନେ ବି ସବୁ କାମ ହେଇଗଲାଣି ନା, ତ ସଫା ହେଇଗଲେ ପୋଛି ପୋଛିକିରି ଉପରେ ରଖିଦେଲେ ଆଉ ଡଷ୍ଟ ହେବନି। ତାପରେ ଆଉ ଥରେ ଗୋଟେ ଦିନ ପୁରା ଭଲ ଭାବରେ କିଚେନ୍ ପୁରା ମୁଁ ଅର୍ଗାନାଇଜ୍ କରିବି। ଏବେ ଖାଲି ଯେଉଁଠି ମୋତେ ଥାକ ଟିକେ ମିଳୁଛି, ମୁଁ ସେଇଠି ସବୁ ସଫା କରିକି ପୋଛିକି ରଖିଦେଉଛି। ମୁଁ ତ ଅଧା ଅଧି ରଖିଦେଇଛି, ଆଉ ବାକି ସିଏ ସବୁ ପଚାରି ପଚାରିକିରି ମୋତେ କୋଡ଼େ କୋଡ଼େ ରଖିବା କଥା ରଖିଦେଉଛନ୍ତି। ତାପରେ ମୁଁ ଗାଧା ଗାଧି କାମ କରିବି। ଗାଧେଇନି ମୁଁ ଆହୁରି। ଏସବୁ ଆଙ୍କର କାମ ସରିଲା ପରେ, ଗଲା ପରେ ମୁଁ ଗାଧଉଛି। ଆଉ କାର୍ପେଣ୍ଟର ମାନେ ପଳେଇ ଆସିଲେଣି, ସେମାନେ ମଧ୍ୟ କାମ କରୁଛନ୍ତି। ଆଙ୍କର ଆକ୍ଚୁଆଲି ଆଜି କହିଲେ, ମୁଁ ଅନ୍ୟାନ୍ୟ ଯେଉଁ ଯେଉଁ କାମ ଅଛି ବହୁତ ଦିନ ହେଲା ରହିଯାଇଛି ଡାବା ଯାକ, ଆଜି ରଖିଦେଇକିରି ମୁଁ ଯିବି। ମୋର ଆଉ ଗୋଟେ ଘରର ଯେଉଁ କାମ କରୁଥିଲେ ସେମାନେ ନାହାନ୍ତି, ଛୁଟିରେ ପଳେଇଛନ୍ତି, ତ ମୋ ପାଖରେ ଟାଇମ୍ ଅଛି, ଆଜି ଏକ୍ସଟ୍ରା ଆଉ ଟିକେ କରିଦେବି। ମୁଁ କହିଲି ହଁ, ଭଲ ହେଲା। ସେଇଟା କହୁଛି, ମୁଁ କହିଲି କରିଦିଅ, କରିଦେଲେ ମୋତେ ହେଲେ ଭଲ ହେବ ନା। ଏକା ସାଙ୍ଗରେ ସବୁ କାମ କରିହେବନି ନା, ଟାଇମ୍ ତାଙ୍କର ଆଉ ଗୋଟେ ଦୁଇଟା ଘର ବି କାମ କରୁଛନ୍ତି, ତ ଆଜି ଟିକେ ଫ୍ରି ଅଛନ୍ତି। ଅନ୍ୟାନ୍ୟ ସେ ଡାବା ଯାକ ବହୁତ ଦିନ ହେଲା ପଡ଼ିଥିଲା, ସଫା କରିଦିଅ ବୋଲି କହିଲେ, ତ ସେ ସବୁ ଏକା ସାଇଜ୍ କରି ସଫା କରି ତାଙ୍କେ ରଖିକି ଯିବେ ହେରି। ତାପରେ ଦେଖନ୍ତୁ, ଏବେ କାମ ତ ଚାଲିଛି। କାର୍ପେଣ୍ଟର ମାନେ ମଧ୍ୟ ପଳେଇ ଆସିଲେଣି। ଏବେ ଟିକେ ଜଲ୍ଦି ଏକା ପଳେଇ ଆସୁଛନ୍ତି, ତ କାମ ସରିବାର ମାନେ ଟାଇମ୍ ପଳେଇ ଆସିଲାଣି। ସେଥିପାଇଁ ସେମାନଙ୍କୁ ଆମେ କହିଦେଇଛୁ ଜଲ୍ଦି ଟିକେ ଆସ। ଆସିକିରି ଆଉ ଘଣ୍ଟେ 2 ଘଣ୍ଟା ଜଲ୍ଦି ପଳେଇ ଆସିଲେ ନା କାମ ଯାକ ଆହୁରି ସ୍ପିଡ଼ରେ ହେବ। ତ ସେମାନେ ସକାଳୁ ପଳେଇ ଆସୁଛନ୍ତି, ସେଥିପାଇଁ କାମ ଯାକ ଜଲ୍ଦି ଜଲ୍ଦି କରୁଛନ୍ତି। ଆଉ ମୋର ଆଚାର ବହୁତ ଗୁଡ଼ାଏ ଅଛି। ମୁଁ ତ ଆଚାର ବିଲକୁଲ ବି ଖାଏନି। ହବି ଆଉ ଝିଅ ଏକା ଖାଆନ୍ତି। ବାବୁର ମୋର ଆଚାର ପସନ୍ଦ କରନ୍ତୁନି, ବିଲକୁଲ ବି ମୋତେ ପସନ୍ଦ ନାହିଁ ଆଚାର। ତ ଏମିତି ଗୋଟେ ଡାବାରେ ଡାବାଟେ ଆଚାର ନା ଥିଲା, ସିଏ ଆଚାର ବହୁତ ପସନ୍ଦ କରେ ଖାଇବା ପାଇଁ। ତ ମୁଁ କହିଲି କି ଆଚାର ଯଦି ନେବ ହେଲେ ନେଇଯାଅ, ମୋ ପାଖରେ ଆହୁରି ଅଛି ଦି ମାନେ ଡାବା, ତ ସେଇଟା ଆମର ୟୁଜ୍ ହେବ ଯଦି ତମେ ନ ଖାଉଛ କି। ସିଏ କହିଲା ହଁ ହଁ, ମୋତେ ଆମର ତ ରୁଟି ଆଣି ଆଚାର ଆମେ ଖାଉଛୁ। ମୁଁ କହିଲି ତାହେଲେ ନେଇଯାଅ ଆଚାର ଡାବାଟା। ଆଉ ସେ ବ୍ଲୁ ଡବା ଯାକ ମୋର ଆକ୍ଚୁଆଲି ଆଉ କେତେ ଡବା ମୁଁ ରଖିବି, ତ ସେ ବ୍ଲୁ ଡବା ଯାକ ହେଲେ ମଧ୍ୟ ତାଙ୍କୁ ଦେଇଦେଲି। ତ ବାସ୍, ତାଙ୍କର କାମ ସରିଲା, ସିଏ ଗଲେ ହେରି। ସାଙ୍ଗମାନେ, ସୁନ୍ଦର ଆଖି କାହାକୁ ପସନ୍ଦ ନାହିଁ କହିଲେ? ହେଲେ ଆଖି ତଳେ ହେଉଥିବା କଳା ଦାଗ, ଡାର୍କ ସ୍ପଟ୍, ଡାର୍କ ସର୍କଲ୍ କାହାକୁ ବି ପସନ୍ଦ ନଥାଏ। ଆଜିକାଲିକା ବିଜି ଲାଇଫରେ ଆମେ ସମସ୍ତେ ଏହାକୁ ଧ୍ୟାନ ଦେଇନଥାଉ, ଆଉ ସେଥିପାଇଁ ପ୍ରାୟ ସମସ୍ତଙ୍କର ଏହି ଡାର୍କ ସର୍କଲର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ହେଲେ ଡାର୍କ ସର୍କଲ୍ କାହିଁକି ହୋଇଥାଏ, ତାହା ଆମେମାନେ ଜାଣି ରଖିବା ଉଚିତ। ମେନଲି ଏହାର ଦୁଇଟା ରିଜନ୍ ଥାଏ। ତ ପ୍ରଥମେ ହେଲା ଷ୍ଟ୍ରେସ୍ ଯୋଗୁଁ କିମ୍ବା ଲେକ୍ ଅଫ୍ ସ୍ଲିପ୍ ଯୋଗୁଁ କିମ୍ବା ୱାର୍କ ପ୍ରେସର କିମ୍ବା ଅତ୍ୟଧିକ ସ୍କ୍ରିନ୍ ଟାଇମ୍ ଯୋଗୁଁ ଡାର୍କ ସର୍କଲ୍ ହୋଇଥାଏ। ସେକେଣ୍ଡ ରିଜନ୍ ହେଲା ଏଜିଂ ଯୋଗୁଁ, ହେଲ୍ଥ ଇସ୍ୟୁ ପାଇଁ କିମ୍ବା ଅତ୍ୟଧିକ ସନ୍ ଏକ୍ସପୋଜର ହେଲେ ମଧ୍ୟ ଡାର୍କ ସର୍କଲ୍ ଆସିଥାଏ। ତ ସାଙ୍ଗମାନେ, ଏଇ ଦୁଇଟି ଯାକ ରିଜନ୍ ଯୋଗୁଁ ହେଉଥିବା ଡାର୍କ ସର୍କଲ୍ ପ୍ରୋବ୍ଲେମର ସଲ୍ୟୁସନ୍ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ କହିବି। ତ ଫାର୍ଷ୍ଟ ସଲ୍ୟୁସନଟା ହେଲା Nude Premium Carrot Seed Under Eye Cream। Carrot ସିଡ୍ରେ ରହିଛି ଭାଇଟାମିନ୍ ଏ, କେରୋଟିନ୍ସ ଆଉ କେରୋଟିନଏଡ୍ସ, ଯାହା ଆମ ଅଣ୍ଡର I ସ୍କିନ୍କୁ ସ୍ମୁଥ୍ ବନାଏ। ଏରୋମାଥେରାପିରେ କ୍ୟାରଟ୍ ସିଡ୍କୁ ୱାଇଡଲି ୟୁଜ୍ କରାଯାଏ। ଏଥିରେ ୱାର୍ମ ଓ ଉଡି ଫ୍ରାଗ୍ରାନ୍ସ ଥାଏ, ଯାହା ଷ୍ଟ୍ରେସ୍ ଓ ଏନଜାଇଟିକୁ କମ୍ କରିଥାଏ। କହିବାକୁ ଗଲେ ନ୍ୟୁଡ୍ର ଏହି premium carrot seed under eye କ୍ରିମ୍କୁ use କରି ଆପଣମାନେ stress, lack of sleep, work pressure O screen ଟାଇମ୍ରୁ ହେଉଥିବା ଡାର୍କ ସାର୍କେଲ ପ୍ରୋବ୍ଲେମରୁ ମୁକ୍ତି ପାଇପାରିବେ। ଆଉ ସେକେଣ୍ଡ ସଲ୍ୟୁସନଟା ହେଲା ନ୍ୟୁଡ୍ର premium goat milk under eye cream। ଗୋଟ୍ ମିଲ୍କରେ ରହିଛି ନ୍ୟାଚୁରାଲ AHA, ଯାହା ନ୍ୟାଚୁରାଲ ଏକ୍ସଫୋଲିଏଟର ଭାବେ କାମ କରେ, ଯାହାଦ୍ୱାରା ଆଖି ତଳେ ଥିବା ଡେଡ୍ ସ୍କିନ୍ ସେଲ୍କୁ ସବୁ ରିମୁଭ୍ କରିବାରେ ହେଲ୍ପ କରେ ଓ ନୂଆ ସ୍କିନ୍ ସେଲ୍ର ଗ୍ରୋଥ ମଧ୍ୟ କରାଏ। ଗୋଟ୍ ମିଲ୍କରେ ଥିବା ଟାଇନି ଫ୍ୟାଟ୍ ଗ୍ଲୋବୁଲସ୍ ସ୍କିନ୍କୁ ଡିପଲି ମଇଶ୍ଚରାଇଜ କରେ ଓ ଡ୍ରାଏ ସ୍କିନ୍କୁ ପ୍ରିଭେଣ୍ଟ କରେ। ଗୋଟ୍ ମିଲ୍କରେ ସେଲିନିୟମ ନ୍ୟାଚୁରାଲି ଭରି ରହିଛି, ଯାହା ସ୍କିନ୍ର ଫ୍ରି ରେଡିକାଲ୍ସକୁ ନ୍ୟୁଟ୍ରାଲାଇଜ କରେ ଓ ଏଜିଂକୁ ସ୍ଲୋ କରେ। ନ୍ୟୁଡ୍ର ଏହି premium goat milk under eye କ୍ରିମ୍କୁ use କଲେ ଡାର୍କ ସର୍କଲ କମ୍ ହୁଏ, under eye bags, puffy eye, wrinkle ଆଉ ଫାଇନ୍ ଲାଇନ୍ସ ମଧ୍ୟ କମ୍ ହୁଏ। ତ ସାଙ୍ଗମାନେ, ଏ କ୍ରିମ୍କୁ ଆପ୍ଲାଏ କରିବା ବହୁତ ଇଜି। ଫିଙ୍ଗରରେ ଅଳ୍ପ କ୍ରିମ୍ ନେବା, ଦୁଇ ମଝି ଫିଙ୍ଗରରେ କ୍ରିମ୍କୁ ମିକ୍ସ କରିବା ଆଉ ହାଫ୍ ଆମାଉଣ୍ଟ ଆଖି ତଳ ସ୍କିନ୍ରେ ଆପ୍ଲାଏ କରିବା ଆଉ ଅନ୍ୟ ହାଫ୍ ଆମାଉଣ୍ଟ କ୍ରିମ୍କୁ I von ଏରିଆରେ ସି ସେପ୍ରେ ମସାଜ କରି ଆପ୍ଲାଏ କରିବା। ସ୍କିନ୍ରେ କ୍ରିମ୍ ପୁରା ଆବଜର୍ବ ହେଲା ଯାଏଁ ଦୁଇ ମଝି ଫିଙ୍ଗର ୟୁଜ୍ କରି ସାର୍କଲ ମୋସନରେ ମସାଜ କରିବା। ତ ଦେଖିଲେ ତ ସାଙ୍ଗମାନେ, ଡାର୍କ ସାର୍କଲର ଦୁଇଟି ଯାକ ରିଜନ୍ ପାଇଁ ନ୍ୟୁଡ୍ର ରହିଛି ଦୁଇଟି ଅଲଗା ଅଲଗା କ୍ରିମ୍ର ସଲ୍ୟୁସନ୍। ତେବେ ଡେରି କାହିଁକି ସାଙ୍ଗମାନେ? ଆପଣ ଡାର୍କ ସାର୍କଲ ପାଇଁ ଜାଣିଥିବା ରିଜନ୍ ହିସାବରେ ନ୍ୟୁଡ୍ର ଏଇ ପ୍ରିମିୟମ୍ କ୍ରିମ୍କୁ ଆପଣ
www.everteen-nude.com।
ଆପଣ ଅର୍ଡ଼ର କରନ୍ତୁ ଓ ୟୁଜ୍ କରନ୍ତୁ। ଏହା ଆମାଜନ ଓ ଫ୍ଲିପକାର୍ଟରେ ମଧ୍ୟ ଆଭେଲେବଲ୍। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ସକାଳର ସମୟ ଚାଲିଗଲାଣି, ଏବେ ଆଫ୍ଟରନୁନ୍ ସମୟ ହେଇଗଲାଣି। ସକାଳେ ତ ପିଲାମାନେ ସ୍କୁଲ ଗଲେ, ତାପରେ ମୁଁ ବ୍ରେକଫାଷ୍ଟ କଲି ଆଉ କ'ଣ ଅନ୍ୟାନ୍ୟ କାମ ସରିଲା ଘରର। ଆଉ ସେମାନେ କାମ କରିବା ମଧ୍ୟ ଆସିଲେଣି, କାମ କଲେଣି। ମୁଁ ଏବେ ରୋଷେଇ କରିବି ଆଉ ଆଜି ବନେଇବି ମୁଁ ଚିଙ୍ଗୁଡ଼ି ଆଳୁ ଝୋଳ। ତ ଭାତ କରିବି ଆଉ ଡାଲି ତ ନାହିଁ, ଚିଙ୍ଗୁଡ଼ି ଆଳୁ ଝୋଳ, ଆଉ କିଛି ବି କରିବିନି ଏତିକି। ରାତିକି ଆଉ ଥରେ ଡିନରରେ କ'ଣ ବନେଇବ। ହବିଙ୍କର ତ ଫାଷ୍ଟ ସିଫ୍ଟ, ତ ସେ ଅଫିସ୍ ପଳେଇଛନ୍ତି। ଆସିଲା ଆସି 4:30, 4:15 ଏମିତି କେତେବେଳେ କେମିତି ହୁଏ। ଆଉ 4ଟାରୁ 4ଟା ଅଧା ଭିତରେ ଆସନ୍ତି। ତ ବାସ୍, ମୁଁ ଆଜି କୁକରରେ ଏକା ଅଳ୍ପ ଭାତ କରିବି। ରାତିକି ତ ରୁଟି ଏକା ହେବ, ରୁଟି ଆଉ କ'ଣ ଭଜା ଭଜି କରାହେବ। ତ ଏବେ ଅଳ୍ପ ଟିକେ କେବଳ ଭାତ କୁକରରେ କରିଦେବି ଆଉ ଚିଙ୍ଗୁଡ଼ି ଆଳୁ ଝୋଳ ବନେଇବା। କାରଣ ଏବେ ନା ଭାତ କାଲି ପିଲା ନେବେ ନାହିଁ କହିଛନ୍ତି, ତାଙ୍କେ ସ୍ୟାଣ୍ଡୱିଚ୍ ନେବେ ବୋଲି କହିଛନ୍ତି। ତ ବ୍ରେଡ଼୍ ମୁଁ ଅର୍ଡ଼ର କରିବି। ତ ସ୍ୟାଣ୍ଡୱିଚ୍ ବନେଇ ତ ଭାତ ବେଶୀ ରୋଷେଇ କରି କ'ଣ ଦରକାର? ରାଇସ୍ କୁକରରେ ଭାତଟା ଟିକେ ଭଲ ହୁଏ। କୁକର ଭାତଟା ନା କରିଦେଲେ ଏମିତି ଗରମ ଗରମ ଖାଇଦିଅ, ଭଲ ଲାଗେ। ଆଉ ରହିଲେ ବିଲକୁଲ ବି ମୋତେ ଭଲ ଲାଗେନି କି ଆମର କି ମାନେ କୁକର ଭାତ ବହୁତ କମ୍ ଖାଉ ନା, ସେଥିପାଇଁ। ଆଉ ରାଇସ୍ କୁକର ଭାତ ହାଣ୍ଡିରେ ଭାତ ଭଳିଆ ହୁଏ। ଆଉ ରଖିଦେଲେ ମଧ୍ୟ ତାପରେ ଏମିତି ଲେଫ୍ଟ ଓଭର ରାଇସ୍ରେ ଯେମିତି ମୁଁ ବନାଏ ନା, ଫ୍ରାଏଡ଼୍ ରାଇସ୍ ବନାଏ, ଲେମନ୍ ରାଇସ୍ ବନାଏ, କ'ଣ ଏମିତି ରାଇସ୍ ଆଇଟମ୍ ବନେଇଲେ ମଧ୍ୟ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ବହୁତ ମାସ ହେଲା ନା ଚିଙ୍ଗୁଡ଼ି ଆଳୁ ଝୋଳଟା ବନେଇ ନଥିଲି, ଚିଙ୍ଗୁଡ଼ି କଙ୍କଡ଼ା କିଛି ବି ବନେଇ ନଥିଲି। ତ ଆଜି ବନେଇବି ଆଉ ଦବେଇକିରି ଖାଇବି ଚିଙ୍ଗୁଡ଼ି ଆଳୁ ଝୋଳ। ଆଉ ହଁ, ଯେଉଁମାନେ କାର୍ତ୍ତିକ ମାସରେ ଆମିଷ ଖାଉନଥିବେ, ସେମାନେ ସ୍କିପ୍ କରିଦିଅନ୍ତୁ, କାରଣ କାର୍ତ୍ତିକ ମାସରେ ମୁଁ ଖାଏ ପଞ୍ଚୁକ, ସେତିକି ଦିନ ଏକା ମୁଁ ଖାଏନି। ଆଉ ବାକି ନହେଲେ ମୁଁ କାର୍ତ୍ତିକ ମାସରେ ଖାଏ ଆମିଷ। ତ ମନଟା ତ ଆଇଁଷରେ ଥିବ, ଆଉ ମାସଟି ଯାକ ତ ରହିପାରିବିନି, ମନେ ଇଚ୍ଛା ଏକା ହେଉଥିବ। ଆଉ ସେଥିପାଇଁ ଏକା ମୁଁ ଖାଇଦିଏ। ମୁଁ ରହିପାରେନି ମାସଟି ଯାକ, ପୁରା ମାସ ତ ରହିପାରିବିନି। ପଞ୍ଚୁକ ଯେତିକି ଦିନ ରହିବି ସେତିକି ଦିନ ମୋ ପାଇଁ ବଡ଼, ତାପରେ ମୋର ବଡ଼ ଛାଡ଼ ଖାଇଟା ହେବ। ତ ହେଲା, ଏଥର ଛାଡ଼ ଖାଇ ପାଇଁ ନା ମୁଁ ଗୋଟେ ଅଲଗା ପ୍ଲାନ୍ ଭାବିଛି, ଦେଖିବା କ'ଣ ହେଉଛି। ମାନେ ମୋ ପାଇଁ ତ ସେଇଟା ମାନେ ପଞ୍ଚୁକ 5 ଦିନ ସେତିକି ନା ମାସଟିଆ ଛାଡ଼ିଲାର ସମାନ ଏକା ହେଇଯିବ। ତ ମୁଁ ଟିକେ ଆଇଁଷିଆଣିଟା, ମୋତେ ନା ଦିନେ 2 ଦିନ ଯଦି ମୁଁ ଆମିଷ ନ ଖାଏ ନା, ତାପରେ ମୋର ଭାତ ମୋତେ ଖାଇବାକୁ ମାନେ ପୁରା ମାନେ କେମିତି କେମିତି ଲାଗେ। ଆଉ ଯେଉଁମାନେ ଆଇଁଷିଆଣି ଥିବେ ସେମାନେ ବୁଝିପାରୁଥିବେ, ଯେଉଁମାନେ ବିଲେଇ ଥିବେ।
ଭାତ ବସେଇଦେଲି। ଏବେ ମୁଁ ପିଆଜ ଆଳୁ ସବୁ କାଟିବି ଚିଙ୍ଗୁଡ଼ି ଆଳୁ ଝୋଳ ପାଇଁ। ଅଦା ରସୁଣ ଜିରା ବଟା ଅଛି, ଅଦା ରସୁଣ ଜିରା ଆଉ ବାଟିବା ଦରକାର ନାହିଁ। ବାଟିକି ରଖିଦେଉଛି ମୁଁ ପ୍ରାୟ 5 ଦିନ, କେବେ 6 ଦିନ, କେବେ ବି ସପ୍ତାହଟେ ଏମିତି ପଳାଏ। ଏଟଲିଷ୍ଟ ମୁଁ ୱାନ୍ ୱିକ୍ ପାଇଁ ବି ବାଟିଦିଏ। ଆଉ ତ କ'ଣ ନା ଝଞ୍ଝଟ ନାହିଁ, ଯେତେବେଳେ ଯାହା ଏମିତି ମସଲା ତରକାରୀ ତ ପ୍ରାୟ ବନେ ଯେମିତି ମଧ୍ୟ। ତ ଅଦା ରସୁଣ ବଟା ଥିଲେ ନା ଟିକେ ଇଜି ହୁଏ ଆଉ କ'ଣ କ'ଣ ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ କରିବା ପାଇଁ। ଚିଙ୍ଗୁଡ଼ି ଆଳୁ ଝୋଳ, କଙ୍କଡ଼ା ଆଳୁ ଝୋଳ କାହାକୁ କାହାକୁ ପସନ୍ଦ କରେ? ଭାତ ସହିତ ଡାଲି ଦରକାର ନାହିଁ, କେବଳ ଚିଙ୍ଗୁଡ଼ି ଆଳୁ ଝୋଳଟା ନା ବହୁତ ଭଲ ଲାଗେ। ମୁଁ ପ୍ରାୟ ଯେବେ ନନଭେଜ୍ ବନାଏ ନା, ଝୋଳ ଆଇଟମ୍ ଏମିତି ଖାସ୍ କରିକିରି ମଟନ୍ ଝୋଳ ହଉ, ନହେଲେ ଚିଙ୍ଗୁଡ଼ି ଝୋଳ ହଉ, ମାଛ ଝୋଳ ହଉ କି ବେସର ହଉ, ଯାହା ବି ହଉ, ମୋତେ ଭାତ ସହିତ ଖାଇବାକୁ ଭଲ ଲାଗେ। ସେଥିପାଇଁ ମୁଁ ଡାଲି ବନାଏନି। ଆଉ ହବି ତ ଭେଜିଟେରିଆନ୍, ଆପଣମାନେ ଜାଣିଥିବେ, ତାଙ୍କ ପାଇଁ ହିଁ ଡାଲି ବନାଏ, ତ ସିଏ ହିଁ ଡାଲି ଖାଆନ୍ତି। ଆଉ ପିଲାମାନେ ଆଉ ମୋର ନା ଏମିତି ମାନେ ମୁଁ ନନଭେଜ୍ ଆଇଟମ୍ ହେଲେ ଝୋଳ ସହିତ ଭାତ ଖାଇବାକୁ ଭଲ ଲାଗେ, ଯେଉଁ ଝୋଳ ଝୋଳିଆ ହେଇଥିବ ବୋଲେ। ଭଜା ଭଜି ହେଇଥିଲେ ଅଲଗା କଥା। ଆଉ ମୋତେ ମାଛ ଭଜା ସହିତ ପଖାଳ ଖାଇବାକୁ ସବୁଦିନ ପ୍ରାୟ ପସନ୍ଦ। ଡାଲି ଭାତ ବି ଖାଏ, କିନ୍ତୁ ମାଛ ଭଜା ମାନେ ପଖାଳ, ଆଉ ଚିଙ୍ଗୁଡ଼ି, କଙ୍କଡ଼ା, ମଟନ୍ ସେ ଝୋଳ ହେଲେ ମାନେ ଭାତ, ଶୁଖିଲା ଭାତ ଖାଇବାକୁ ଭଲ ଲାଗେ। ତ ଆଳୁ ପିଆଜ କାଟୁଛି। ପିଆଜ ଯାକ ବହୁତ ରାଗ ଥାଏ ନା, ତ ଆଖି ଯାକ ଫୁଟୁଥିଲା। ଆଳୁ ଯାକ ତ ଏମିତି ବଡ଼ ବଡ଼ କରି ଦୁଇ ଫଡ଼ା ଏକା କରିକିରି ମୁଁ ତରକାରୀରେ ପକାଏ, ଛୋଟ ଛୋଟ ମୋତେ ଭଲ ଲାଗେନି। ଯାହା ବି ଆମିଷ ଆଇଟମ୍ ହଉ, ମୋର ଏମିତି ବଡ଼ ବଡ଼ ଆଳୁ ଏକା କଟା। ତ ଚିକେନ୍, ମଟନ୍ କିମ୍ବା ମାଛ, ଆଉ ପ୍ରାୟ ଝୋଳ ଆଇଟମ୍ ନା ପିଲାମାନେ ମଧ୍ୟ ଆଳୁ ପସନ୍ଦ କରନ୍ତି ଖାଇବା ପାଇଁ। ଝିଅ ତ ବହୁତ ପସନ୍ଦ କରେ, ତାକୁ ଯାହା ବି ଆଇଟମ୍ ମାନେ ନନଭେଜ୍ର ହେଇଥିବ, ଆଳୁ ଥିବ ମାନେ ତାକୁ ସେ ଆଳୁ ସହିତ ତାର ଝୋଳ ଚକୁଡ଼ି ଚକୁଡ଼ି ଖାଇବାକୁ ତାକୁ ଭଲ ଲାଗେ। ତ ସିଏ ଆଗ ଆଳୁ ଖୋଜିବ, ମାମା ଆଳୁ ପକେଇଛ ନା, ମାମା ଆଳୁ ପକେଇଛ ନା ବୋଲି ସେ କହିବ। ତ ମୋତେ ମଧ୍ୟ ପସନ୍ଦ, ତ ଟିକେ ବେଶୀକିରି ଏକା ଟିକେ ଆଳୁ ପକେଇଛି ମୁଁ। ତ ତାପରେ ଏବେ ସବୁ ଧୁଆ ଧୁଆ କରି କାଟା କାଟି କରିବି। ତ ଆଳୁ ପିଆଜ କଟା ସରିଲା ମୋର। ଏବେ ମୁଁ ଆସିଲି ଚିଙ୍ଗୁଡ଼ି ସଫା କରିବା ପାଇଁ। ଚିଙ୍ଗୁଡ଼ି ଯାକ ନା ସେଦିନ ଯେଉଁ ଆଣିଥିଲି, ମୁଁ ଏମିତି ଏକା ଧୋଇକି ରଖିଦେଇଥିଲି, ଯେଉଁଦିନ କରିବି ସେଦିନ ଭଲସେ ସଫା କରିବି ବୋଲି। ତ ଆଜି ତ ଚିଙ୍ଗୁଡ଼ି ତରକାରୀ ବନେଇବି। ତ ମୋତେ ଚିଙ୍ଗୁଡ଼ିର ନା ଏମିତି ଭିତରେ ଯେଉଁ ତାର ମଇଳାଟା ଥାଏ ନା, ସୂତାଟା ଗୋଟେ ଥାଏ, ସେଇଟା ମୁଁ କାଢ଼ିଦିଏ, ନହେଲେ ସେଇଟା ପେଟ ଖରାପ କରେ, ଝାଡ଼ା ହେବ। ତ ଆପଣମାନେ ମଧ୍ୟ ଯିଏ ଯିଏ କାଢ଼ୁନଥିବେ, ମାନେ ସୂତାଟାକୁ କାଢ଼ିଦେଲେ ଚିଙ୍ଗୁଡ଼ିର ଆଉ କିଛି ଅସୁବିଧା ନାହିଁ, ଇନଡାଇଜେସନ୍ ହୁଏନି। ନହେଲେ କୁହନ୍ତି ନା ଚିଙ୍ଗୁଡ଼ିଟା ଖାଇଲେ ଝାଡ଼ା ହେଇଯିବ ବୋଲି, ତ ଏଥିପାଇଁ ହିଁ ହୁଏ। ଯଦି ଏ ସୂତାଟାକୁ ଦେଖୁଛ ନା, ସୂତାଟାକୁ ଯଦି କାଢ଼ିଦେଲେ ମାନେ ତ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ମୁଣ୍ଡ ଆପଣଙ୍କର ପସନ୍ଦ, ମୁଣ୍ଡ ଚୋପା ରଖିପାରନ୍ତି, କାଢ଼ିପାରନ୍ତି। ମୋତେ ତ ସତ କହିବାକୁ ଗଲେ ଚିଙ୍ଗୁଡ଼ିର ଯଦି ଚୋପା ମୁଣ୍ଡ କାଢ଼ିଦେଲେ ମାନେ ମୋତେ ରବର ଖାଇଲା ପରିକା ଲାଗେ। ମୋତେ ବିଲକୁଲ ବି ଭଲ ଲାଗେନି ସେ ଚିଙ୍ଗୁଡ଼ି ଖାଇବା ପାଇଁ। ମାନେ ମୁଁ କେବେ ମଧ୍ୟ ଏମିତି ଆଣେନି, ଚୋପା ନଥିବା ଚିଙ୍ଗୁଡ଼ି ନା ମୁଁ କେବେ ମଧ୍ୟ ଆଣେନି। ମୁଁ ଯେବେ ବି ଆଣି, ମୁଁ ଚିଙ୍ଗୁଡ଼ି ଏମିତି ଚୋପା ସହିତ ମୁଣ୍ଡ ସହିତ ହିଁ ଆଣେ, ଘରେ ହିଁ ସଫା କରେ। ସେମାନଙ୍କୁ କେବଳ ତାର ଯେଉଁ ନିଶ କାଟିଦେବାକୁ କୁହେ, ବାସ୍। ଥରେ ନା ମୁଁ ଏମିତି ଚିଙ୍ଗୁଡ଼ି ମଗେଇ ଦେଇଥିଲି, କେତେ 7-8 ମାସ ହେଇଯିବଣି ବୋଧେ, ହୋମ୍ ଡେଲିଭରି ସେ ଦେଇ ଦେଇଥିଲେ ଏମିତି ପୁରା ସଫା କରିକିରି। ମୋତେ ବିଲକୁଲ ବି ମାନେ ଚିଙ୍ଗୁଡ଼ି ଖାଇଲା ପରିକା ଲାଗୁନଥିଲା, କ'ଣ ଗୋଟେ ଖାଇଲା ପରିକା ଲାଗୁଥିଲା ଗୋଟେ। ତ ମୋତେ ନା ଚିଙ୍ଗୁଡ଼ିରେ ସେଥିପାଇଁ ଚୋପା ଥିଲେ ହିଁ ପସନ୍ଦ। ତ ମୁଁ ଚୋପା ରଖିକିରି ହିଁ ସଫାସଫି କରେ। ଯାହାକୁ ଚୋପା ପସନ୍ଦ ନାହିଁ, ସେମାନେ ଚୋପା କାଢ଼ିକିରି ତରକାରୀ କରିବେ, ଝୋଳ କରିବେ। ଆଉ ଚିଙ୍ଗୁଡ଼ି ଝୋଳଟା ଖାସ୍ କରିକିରି କାହାକୁ କାହାକୁ ପସନ୍ଦ, ନିଶ୍ଚୟ ମୋତେ କହିବେ। ସାଙ୍ଗମାନେ, ଆପଣମାନେ ବହୁତ ଜଣ ସାଙ୍ଗ କହିଛନ୍ତି ଯେ ରଶ୍ମି, ତମର କିଚେନଟା ଆଉ ଥରେ ଭଲସେ ଦେଖ, ବହୁତ ଭଲ ଲାଗୁଛି ବୋଲି। ମୁଁ ଆଜି ଆଉଥରେ ଆପଣମାନଙ୍କୁ ଅଳ୍ପ ଅଳ୍ପ କିଚେନ୍ ଦେଖେଇଦେବି। ଆଉ ଯେମିତି ଦେଖିଲେ ଆପଣମାନେ, ମୋର ଚିମ୍ନି ମଧ୍ୟ ଲାଗିଯାଇଛି ନୂଆ କିଚେନରେ। କାରଣ କେତେ ଜଣ ସାଙ୍ଗ ୱାରି ବି ହେଉଥିଲେ କି ଜଲ୍ଦି ଚିମ୍ନି ଲଗ, ନହେଲେ ପୁରା ହ୍ୱାଇଟ୍ କିଚେନ୍ ତମର ବର୍ବାଦ ହେଇଯିବ ବୋଲି। ତ ଚିମ୍ନି ଲାଗିଗଲା ସାଙ୍ଗମାନେ। ଚିମ୍ନି କିଣିକିରି ଆକ୍ଚୁଆଲି ବହୁତ ଆଗରୁ ଚିମ୍ନି କିଣିକି ଥୁଆ ହେଇଥିଲା, ଆଉ ସର୍ବଶେଷରେ ହିଁ ଚିମ୍ନି ଲାଗିବ ବୋଲି, କାରଣ ସବୁ କାର୍ପେଣ୍ଟର କାମ ହବ, ତାପରେ ଚିମ୍ନି ଲଗେଇବ ବୋଲି। ତ ଦିନେ 2 ଦିନ ଲେଟ୍ ହେଇଗଲା ଲଗେଇବା ପାଇଁ ହିଁ, ଇନଷ୍ଟଲ୍ କରିବା ପାଇଁ। ତ ଫାଇନାଲି ଚିମ୍ନି ଲାଗିଯାଇଛି। ଆପଣମାନେ ମଧ୍ୟ ଖୁସି ହେଇଯିବେ, ରଶ୍ମି ଦିଦିର କିଚେନରେ ଲାଗିଗଲା ଚିମ୍ନି। ଆଉ ତ ଚିଙ୍ଗୁଡ଼ିରେ ନା ଏବେ ମୁଁ ଲୁଣ ହଳଦୀ ଦେଇକି ଗୋଳେଇ ଦେବି। ତାପରେ ମୁଁ ଚିଙ୍ଗୁଡ଼ିକି ନା କଞ୍ଚା ଚିଙ୍ଗୁଡ଼ି ହିଁ କରେ କଷିକିରି, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏବେ ଦେଖେଇ ଦେଉଛି ମୁଁ କିଚେନଟାକୁ ଆଉ ଥରେ ଟିକେ ସମୟ, ଆପଣମାନେ ଦେଖନ୍ତୁ। ତ ଚିଙ୍ଗୁଡ଼ି ଆଳୁ ଝୋଳ ବନେଇବି ମୁଁ ମୋ ଷ୍ଟାଇଲରେ। ତ କଡ଼େଇରେ ନେଇଗଲି ସୋରିଷ ତେଲ, ତାପରେ ଟିକେ ହଳଦୀ ପକେଇଦେଲି। ହଳଦୀଟା ପକେଇଦେଲେ ନା ତେଲ ଛିଟାଟା ବେଶୀ ଉପରକୁ ଆସେନି, ସେଥିପାଇଁ ମୁଁ ହଳଦୀ ପକେଇଦିଏ। ତାପରେ ଏବେ ଯେଉଁ ବଡ଼ ବଡ଼ କଟିକି ରଖିଥିଲି ଆଳୁକୁ ପକେଇଦେବି। ଆଳୁଟାକୁ ଟିକେ ସମୟ ଭାଜିଦେବି। ମୁଁ ସିଝେଇକିରି କେବେ ମଧ୍ୟ ପ୍ରାୟ ତରକାରୀରେ ପକାଏନି ଆଳୁ। ସିଝେଇକିରି ଆଳୁ ପକେଇଲେ ତାର ଗୋଟେ ଅଲଗା ଟେଷ୍ଟ ଆସେ। ଅଣ୍ଡାରେ ଏକା ମୁଁ ପ୍ରାୟ ସିଝେଇ ଦିଏ, ନହେଲେ ଏମିତି ମାଛ, ଚିକେନ୍, ମଟନ୍ ଯାହା ବି କରେ, ମୁଁ ଏମିତି ବଡ଼ ବଡ଼ ଆଳୁ କାଟିକି ଭାଜିକିରି ହିଁ କରେ। ତ ଆଳୁଟା ଟିକେ ସମୟ ଭାଜି ହେଲା ପରେ ପିଆଜ ପକେଇଦେଲି। ପିଆଜକୁ ମଧ୍ୟ ଏବେ ଆଳୁ ସହିତ ବହୁତ ଭଲ ଭାବରେ ଭାଜିବାକୁ ଦେବା। ତ ପିଆଜ ସାଙ୍ଗେ ସାଙ୍ଗରେ ଆଳୁ ଭାଜି ହେଇଯିବ। ତାପରେ ଏବେ ମୁଁ ଡାଲଚିନି ଟିକେ ଆଉ ଅଳେଇଚ ଟିକେ ପକେଇଦେଲି କୁଟିକିରି। ଡାଲଚିନିଟା ଗୋଟା ପକେଇଛି, ଅଳେଇଚଟା କୁଟି ଦେଇଛି। ଅଳେଇଚଟା କୁଟିକି ପକେଇଦେଲେ ନା ତାର ବାସ୍ନାଟା ଭଲ ଆସେ। ତାପରେ ଏବେ ମୁଁ ଭଲ ଭାବରେ ପିଆଜ ଆଳୁକୁ ଭାଜିବି। ଆଉ ଦେଖନ୍ତୁ, ଆଳୁ ପିଆଜ ମୋର ଭାଜି ହେଇସାରିଲାଣି। ଆଉ ପିଆଜଟା ପୁରା ରେଡ଼୍ ରେଡ଼୍ ହେଇସାରିଲାଣି ଭାଜିକିରି। ଏବେ ମୁଁ ଏଥିରେ ପକେଇବି ଅଦା, ରସୁଣ, ଜିରାର ବଟା। ମୁଁ ଜିରା ମଧ୍ୟ ସାଙ୍ଗରେ ବାଟି ଦେଇଛି ଅଦା ରସୁଣ ସହିତ ହିଁ, ତ ପକେଇଦେଲି। ଏବେ ଟିକେ ଝୋଳ ବନେଇବି, ତ ଟିକେ ବେଶୀ ମୁଁ ଅଦା ରସୁଣ ବଟା ପକେଇବି, କାରଣ ଚିଙ୍ଗୁଡ଼ି ଆଳୁର ନା ଝୋଳଟା ହିଁ ବହୁତ ଭଲ ଲାଗେ ଖାଇବା ପାଇଁ। ତାପରେ ଏବେ ମୁଁ 2ଟା ଟମାଟୋ, ଛୋଟ ଛୋଟ ଟମାଟୋ 2ଟା ପକେଇଦେଲି। ପକେଇ ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ହିସାବରେ ପକେଇଦେବି। ତାପରେ ମସଲାକୁ ବହୁତ ଭଲ ଭାବରେ କଷିବି। ମସଲା କଷି ହେଇସାରିଲା ପରେ, ମୁଁ ଗୋଟେ 80% ମସଲା କଷି ହେଇସାରିଲା ପରେ ମୁଁ ଏଥିରେ ପକେଇଦେବି ଚିଙ୍ଗୁଡ଼ି, ଯେଉଁ ମୁଁ ହଳଦୀ ଲୁଣ ଗୋଳେଇକି ରଖିଥିଲି। ଆଉ ଚିଙ୍ଗୁଡ଼ିକୁ ଏବେ ପୁଣି ମସଲା ସହିତ କଷିବି। ଯେଉଁମାନଙ୍କୁ ଏମିତି କଞ୍ଚା ଚିଙ୍ଗୁଡ଼ି ପସନ୍ଦ ନାହିଁ, ସେମାନେ ପ୍ରଥମେ ଭାଜିକି ଚିଙ୍ଗୁଡ଼ିଟାକୁ କାଢ଼ିକିରି ମଧ୍ୟ କରିପାରିବେ। କିନ୍ତୁ ମୁଁ କଙ୍କଡ଼ା ଚିଙ୍ଗୁଡ଼ିକି ନା, ଖାସ୍ କରି କଙ୍କଡ଼ା ଆଉ ଚିଙ୍ଗୁଡ଼ିକି ମୁଁ କଷି କଷି କରେ, ମୋତେ ଭଲ ଲାଗେ। ତାର ଗୋଟେ ଅଲଗା ପ୍ରକାର ବାସ୍ନା ଆସେ, ମୋତେ ସେଇଟା ମୋତେ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣମାନେ ଆଗରୁ ଭାଜି, ଆଉ ଯେଉଁମାନଙ୍କୁ ପସନ୍ଦ ଏମିତି, ସିଏ ସେମାନେ ଏମିତି ମସଲା ସହିତ କଷି କଷି କରିବେ। ଆଉ ତାପରେ ମସଲାଟା ପୁରା କଷି ହେଇସାରିଲା ପରେ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ମୁଁ ଏଥିରେ ଗରମ ମସଲା 2 ସ୍ପୁନ୍ ପକେଇଦେଲି। ତାପରେ ଘୋଡ଼ା ଘୋଡ଼ି କରିଦେବି ଘାଣ୍ଟିକିରି। ତାପରେ ଏବେ ମୁଁ ଭଲ ଭାବରେ ଚିଙ୍ଗୁଡ଼ି ଆଳୁ ଝୋଳଟାକୁ ଫୁଟିବାକୁ ଦେବି। ଆଉ ଦେଖନ୍ତୁ, ଫୁଟିକିରି ପୁରା ରେଡ଼ି ଗରମା ଗରମ ମୋର ଚିଙ୍ଗୁଡ଼ି ଆଳୁ ଝୋଳ। ବାহ, କି ଟେଷ୍ଟି ଆଉ କି କଲର୍ ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କାହାକୁ କାହାକୁ ଇଚ୍ଛା ହେଲାଣି ଚିଙ୍ଗୁଡ଼ି ଆଳୁ ଝୋଳଟା, ନିଶ୍ଚୟ କହିବେ। ଆଉ ଯେଉଁମାନେ କାର୍ତ୍ତିକ ମାସ ପାଳନ କରୁଥିବେ, ଯେଉଁମାନେ ନନଭେଜ୍ ଖାଉନଥିବେ, ସୋ ସରି, ଆପଣ କାର୍ତ୍ତିକ ସରିଲା ପରେ ଆରାମରେ ଗରମ ଗରମ ବନେଇକିରି ଖାଇବେ ଚିଙ୍ଗୁଡ଼ି ଆଳୁ ଝୋଳ। ଆଉ ଯେଉଁମାନେ ମୋ ପରିଆ ବିଲେଇ ଥିବେ, ସେମାନେ ନିଶ୍ଚୟ ବନେଇକିରି ଖାଆନ୍ତୁ ଚିଙ୍ଗୁଡ଼ି ଆଳୁ ଝୋଳ। ଆଉ ଏ ଟାଇପ୍ର କିଏ କିଏ କରୁଛନ୍ତି ଚିଙ୍ଗୁଡ଼ି ଆଳୁ ଝୋଳକୁ, ମୋତେ ନିଶ୍ଚୟ କହିବେ। ଠିକ୍ ଅଛି, ତ ଚାଲନ୍ତୁ, ଏବେ ମୁଁ ବାଢ଼ିଦେବି ମୋ ପାଇଁ ଚିଙ୍ଗୁଡ଼ି ଆଳୁ। ତାପରେ ପେଟେ ଝିକିବ ଆଜି ବିଲେଇ ନାନୀ ଚିଙ୍ଗୁଡ଼ି ଆଳୁ ଝୋଳକୁ ଭାତ, ତାପରେ ଯାଇକିରି ଯେଉଁ କଥା।
ଚୋପା ସହିତ ଚିଙ୍ଗୁଡ଼ିଆ ଭଲ ଲାଗେ, ବାସ୍ନା ବଢ଼ିଆ ଆସେ। ଚାବି ଚାବି ଖାଇବା ପାଇଁ ଭଲ ଲାଗେ। ବିନା ଚୋପାରେ ଚିଙ୍ଗୁଡ଼ି ଖାଇଲେ ମୋତେ କିଛି ଖାଇଲା ପରି ଲାଗେନି। ମସ୍ତ ହେଇଛି। ଚିଙ୍ଗୁଡ଼ି କଙ୍କଡ଼ାର ଝୋଳରେ ଆଳୁଟା ବଡ଼ ଟେଷ୍ଟ ଲାଗେ। ଚିଙ୍ଗୁଡ଼ି ଆଜି ମୁଣ୍ଡ ଚୋପା ସହିତ ମୁଣ୍ଡ। ବାବୁକୁ ଚୋପା ଛଡ଼େଇଲେ ଏକା ତାକୁ ଇଚ୍ଛା ଚିଙ୍ଗୁଡ଼ିର। ଯେଉଁ ଚୋପା ଥିଲେ ଇଚ୍ଛା, ଚୋପା ଛଡ଼େଇ ଦେଲେ ଖାଇବ ସିଏ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟା ଫୁଙ୍କି ଦେବେ, ସାଉଣ୍ଡ ଆସୁଥିବ, କ'ଣ କହୁଛି ଶୁଭୁଛି କି ନାହିଁ। Bye bye friends, lots of love, take care.